ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର ବସଷ୍ଟାଣ୍ଡଠାରେ ଥିବା ମିଲନ କପଡ଼ା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ତିନୋଟି ଦମକଳ ଲାଗିଛି। ଦୋକାନର ସମସ୍ତ କପଡ଼ା ଲତା ପୋଡ଼ି ନଷ୍ଟ, ଲକ୍ଷାଧିକ ଟଙ୍କାର କ୍ଷତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ସୂଚନା ଅନୁଯାୟୀ, ଗତକାଲି ଦୋକାନୀ ମେନ୍ ଲାଇନ୍ କାଟି ବନ୍ଦ କରି ଘରକୁ ଯାଇଥିଲା। ବିଳମ୍ବିତ ରାତିରେ ହଠାତ୍ ଦୋକାନ ଘରେ ନିଆଁ ଲାଗିବା ଲୋକେ ଓ ପୋଲିସ ଖବର ପାଇ ଅଗ୍ନିଶମ ବାହିନୀକୁ ଖବର କରିଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ଆସି ନିଆଁ ଲିଭାଇବାରେ ରାତ୍ରିଠାରୁ ଲାଗିଛନ୍ତି। ଯେହେତୁ ଦୋକାନଟି ତିନି ମହଲା ହୋଇଥିବାରୁ ନିଆଁକୁ ଆୟତ୍ତନ କରିବା ପାଇଁ ଉଦ୍ୟମ ଜାରି ରହିଛି। ଡୁଙ୍ଗୁରିପାଲି ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁଯାୟୀ, ଇନଭର୍ଟରରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାଯାଏ। ତେବେ ନିଆଁ ଲିଭାଇବାକୁ ଆହୁରି 2-3 ଘଣ୍ଟା ଲାଗିବ ବୋଲି ସେ କହିଛନ୍ତି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ବଲପୁରଠାରୁ ଆରମ୍ଭ କରି ସମସ୍ତ କପଡ଼ା ଲତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏନ୍ ଓଡ଼ିଶା।